ଆଜି ଆମେ ନବମ ଶ୍ରେଣୀର ଗତି ବିଷୟର ଲୈଖିକ ପଦ୍ଧତିରେ ଗତି ସମୀକରଣ, ଯେଉଁଟାକି ତମର ପରୀକ୍ଷାରେ ଏଇଟା ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ପ୍ରତି ପରୀକ୍ଷାରେ ଆସେ। ତେଣୁ ଆଜି ଆମେ ପଢ଼ିବା ଲୈଖିକ ପଦ୍ଧତିରେ ଗତିର ସମୀକରଣ। ମନେକର ଗୋଟିଏ ବସ୍ତୁ ଏକ ସରଳରେଖାରେ ସମତ୍ୱରଣରେ ଗତି କରୁଛି। ସମତ୍ୱରଣରେ ଗତି କରୁଛି, ତେବେ ୟୁ ହବ ବସ୍ତୁର ପ୍ରାରମ୍ଭିକ ପରିବେଗ, ଭି ବସ୍ତୁର ଅନ୍ତିମ ପରିବେଗ, ଟି ଗତି କରୁଥିବା ସମୟ ଅବଧି, ଏ ବସ୍ତୁର ତ୍ୱରଣ ଏବଂ S is equal to T ବସ୍ତୁତାର ଅତିକ୍ରାନ୍ତ ଦୂରତା। କ୍ରାନ୍ତ ଦୂରତା। ଏବେ ଆମେ ଗତିର ଲୈଖିକ ପଦ୍ଧତିରେ ସମୀକରଣ ପାଇଁ ଗୋଟେ ଚିତ୍ରଟି ଆବଶ୍ୟକ, ସେ ଚିତ୍ରଟି ମୁଁ କରୁଛି, ଦେଖ। ଏଇଟା ହେଲା ଓ, ଏ ବିନ୍ଦୁଟି ହେଲା ଏକ୍ସ, ଏଇଟା ହେଲା ୱାଇ, ଏଇଟା ହେଲା ସମୟ, ଏଇଟା ହେଲା ପରିବେଗ। ଦେଖ, ଓଏ ଯେତିକି ଡିସି ସେତିକି। ଏଇଟାକୁ ଆମେ ନେଲେ ୟୁ, ତାହେଲେ ଏଇଟା ତ ଦୂରତା ହେଲା you. BC ଏଇଟା ତକ ଦୂରତାକୁ ଆମେ ନେଲେ ଭି, ଏଇଠୁ ପୁରା ଦୂରତା ହେଲା ଭି। ତାହେଲେ ଏଇଠୁ ତକ ହେଲା ୟୁ, ପୁରାଟା ହେଲା ଭି। ତେଣୁ ଏଇଠୁ ତ କେତେ ଦୂରତା ହବ ତ ମନ ଜାଣିପାରୁଥିବ, ଭି ମାଇନସ you ଏଠୁ ଏତକ ହବ। ତାହେଲେ ଏଇଠୁ ତକ ଦୂରତା ହେଲା ଟି, ଏ ବାହୁ ଯାହା ଏ ବାହୁ ସେଇଆ, ତେଣୁ ଏତକ ମଧ୍ୟ ଦୂରତା ହେଲା ଟି। ଏବେ ଗ୍ରାଫଟି ବୁଝିପାରିଲ, ବସ୍ତୁଟି ଏ ରୁ ବାହାରି ବି ସ୍ଥାନରେ ପହଞ୍ଚିଲା। ବି ସ୍ଥାନରେ ପହଞ୍ଚିଲା ପରେ ଏଇଟା ହେଲା ଗୋଟେ ଆୟତ ଚିତ୍ର, ଏଇଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ୟାକୁ ନେଇ ଆମେ ଗତିର ତିନୋଟି ସମୀକରଣ ଅଛି, ସେ ତିନୋଟି ସମୀକରଣକୁ ସମାଧାନ କରିବା। ତାହେଲେ ଗତିର ତିନୋଟି ସମୀକରଣ ହେଲା କିଏ? ପ୍ରଥମ ସମୀକରଣ ହେଲା V is equal to U plus AT।
ଦ୍ୱିତୀୟ ସମୀକରଣ ହେଲା S is equal to UT plus half AT square। ତୃତୀୟ ସମୀକରଣଟା ହେଲା V square is equal to U square plus 2AS। ଏ ତିନୋଟି ସମୀକରଣକୁ ଆମେ ସମାଧାନ କରିବା। ଏ ତିନୋଟି ସମୀକରଣ ପାଇଁ ଏ ଗୋଟିଏ ଗ୍ରାଫ ଚିତ୍ର ତମେ ବ୍ୟବହାର କରିବ। ହେଲା, ତାହେଲେ ଚିତ୍ର ଅନୁସାରେ, ହଁ, ଏଇଟା ହେଲା ଗତିର ପ୍ରଥମ ସମୀକରଣ। ପ୍ରଥମ ସମୀକରଣଟା କ'ଣ? V is equal to U plus AT। ଏଇଟା ଆମେ ପ୍ରମାଣ କରିବା। ତାହେଲେ ଚିତ୍ର ଅନୁସାରେ ଆମେ ଜାଣିଲେ କ'ଣ ଜାଣିଲେ ନା ଓ ହେଲା ୟୁ. ଚିତ୍ର ଅନୁସାରେ ଓ ହେଲା ୟୁ. ଆଉ କ'ଣ? ଏଡି ଯାହା ଓସି ସେୟା। ଏଟା କେତେ ହେଲା? ଟି। ଆଉ କ'ଣ? ବିସି ହେଲା ଭି। ଏବଂ ଆମର ଓ ଯାହା ସିଡି ସେୟା, ୟୁ. ହେଲା, ଏବେ ଜାଣିଗଲ ସଂକେତ ଗୁଡ଼ିକ। ଏବେ ଆମେ ତ୍ୱରଣର ସଂଜ୍ଞା ଲେଖିବା। ତ୍ୱରଣ ତମେ କ'ଣ କହିଥିଲି? ତ୍ୱରଣ ହଉଛି ପରିବେଗର ବୃଦ୍ଧିର ହାରକୁ ତ୍ୱରଣ କହନ୍ତି। ତ୍ୱରଣ ହଉଛି କ'ଣ? ପରିବେଗର ବୃଦ୍ଧିର ହାରକୁ ତ୍ୱରଣ କୁହାଯାଏ। ତେଣୁ ଆମେ ତ୍ୱରଣକୁ ଲେଖିପାରିବା କ'ଣ ନା ପରିବେଗର ପରିବର୍ତ୍ତନ ବାଇ ସମୟର ଅବଧି। ସମୟର ଅବଧି। ଏବେ ଦେଖ, ତ୍ୱରଣକୁ ଆମେ କ'ଣ ଧରିଲେ? ଏ ଧରିଲେ। ଏଇଟା ହଉଛି ଗୋଟେ ସଦିଶ ରାଶି। ଯୋଉ ରାଶିର ଉଭୟ ଦିଗ ପରିମାଣ ଥାଏ, ତାକୁ ସଦିଶ ରାଶି କୁହାଯାଏ। ତେଣୁ ଏ ହେଲା ତ୍ୱରଣ। ତାହେଲେ ପରିବେଗର ପରିବର୍ତ୍ତନ ହେଲା କିଏ ସେ ନା ପରିବେଗର ପରିବର୍ତ୍ତନ। ଏଠି ଚିତ୍ରକୁ ଲକ୍ଷ୍ୟ କର, ପରିବେଗର ପରିବର୍ତ୍ତନ ହଉଛି ବିଡି ହେଲା, ଆଉ ସମୟର ଅବଧି ହଉଛି ଏଡି ବା ଓସି, ଯୋଉଟା ପକେଇଲେ ଚଳିବ। ହେଲା, ତେଣୁ ପରିବେଗର ପରିବର୍ତ୍ତନ ହେଲା କିଏ ସେ? ବିଡି ବାଇ ଏଡି କର। ହେଲା, ଏବେ ଲକ୍ଷ୍ୟ କର, ଏ is equal to BD ଟା ଆମର କେତେ ହେଇଥିଲା ପିଲେ? ବିଡି ହଉଛି ବିଡି ହଉଛି ବିସି ମାଇନସ ସିଡି। ହେଲା, ବିଡି ହେଲା କେତେ? ବିସି ମାଇନସ ସିଡି। ଆଉ ଏଡି ର ମୂଲ୍ୟ ହେଲା ଟି। ତାହେଲେ ହେଲା ଏ କେତେ ହେଲା? ବିସି ମାଇନସ ସିଡି ହେଲା V minus U by T। ଲକ୍ଷ୍ୟ କର, ଏଇଟା ବଜ୍ର, ଯେତେବେଳେ କିଛି ନାହିଁ, ଏକ ଅଛି, ବଜ୍ର ଗୁଣନ କରିଦେଲେ AT is equal to V minus U। ହେଲା, ୟୁଟା ମାଇନସ ଅଛି, ଏପଟେ ପଳେଇ ଆସିଲା। ତେବେ ଭି is equal to କେତେ ହେଲା? You plus ଏଟି। ପ୍ରମାଣ। ପିଲେ ମାନେ, ଏ କୋଶ୍ଚିନ୍ଟା ତମର ପରବର୍ତ୍ତୀ ପରୀକ୍ଷାରେ ନିଶ୍ଚିତ ଆସିବ। ଏବେ ଆମେ ଜାଣିବା ଗତିର ଦ୍ୱିତୀୟ ସମୀକରଣ। ଗତିର ଦ୍ୱିତୀୟ ସମୀକରଣ, ଗତି ସମୀକରଣ ଦ୍ୱିତୀୟ ସମୀକରଣ କ'ଣ? S is equal to UT plus half AT square। ଏଇଟା ଆମେ ପ୍ରମାଣ କରି ଦେଖେଇଦବା।
ହେଲେ ଚିତ୍ରକୁ ଲକ୍ଷ୍ୟ କର। ଚିତ୍ର ଯୋଉ ଅଛି ଏତେ ଲକ୍ଷ୍ୟ କର। ଆମେ କଣ କରିବା ନା ଟୋଟାଲ କ୍ଷେତ୍ର ହଉଛି OABC। Total କ୍ଷେତ୍ର ହେଲା କଣ? OABC। ତାକୁ ଆମେ ଆବଦ୍ଧ କ୍ଷେତ୍ର ଏସ୍ ବୋଲି ଧରିବା। ତାହେଲେ ଏଇ ସଂକେତ ପ୍ରଥା, you ହେଲା ପ୍ରାରମ୍ଭିକ ପରିବେଗ, ଭି ଅନ୍ତିମ ପରିବେଗ, ଟି ସମୟ, ଏଗୁଡ଼ା ସବୁ ତମେ ଦ୍ୱିତୀୟ ସମୀକରଣ ପାଇଁ ଲେଖିପାରିବ। ଏବଂ ଦ୍ୱିତୀୟ ସମୀକରଣ ଲେଖି ସାରିଲା ପରେ ଏତକ ମଧ୍ୟ ଦ୍ୱିତୀୟ ସମୀକରଣରେ କମନ ଲେଖିବ। ତାପରେ କଣ ଲେଖିବ ଦେଖ, ତମେ ଲେଖିବ S is equal to OABC କ୍ଷେତ୍ରର କ୍ଷେତ୍ରଫଳ ହେଲା। S is equal to OABC କ୍ଷେତ୍ରର କ୍ଷେତ୍ରଫଳ। ଚିତ୍ରକୁ ଆଉ ଥରେ ଲକ୍ଷ୍ୟ କର। OABC ଯିଏ ଅଛି ସେ କଣ ଅଛି ନା ଏଇଟା ଗୋଟେ ଆୟତ କ୍ଷେତ୍ର ଆଉ ଏଇଟା ହେଲା ଗୋଟିଏ ସମକୋଣୀ ତ୍ରିଭୁଜ ହେଲା। ତାହେଲେ ଆମେ ଲେଖିଦେବା, କଣ ଲେଖିଲେ? OADC କେତେ ହେଲା? OADC ଆୟତ କ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ କିଏ ତ୍ରିଭୁଜଟି ନାଁ କଣ ଅଛି ଆମର ଦେଖ ଚିତ୍ରରେ, ADB। ADB ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ତମମାନେ ଜାଣିଛ ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ କୋଉଟା? ଦୈର୍ଘ୍ୟ ହେଲା ଆମର ଏଡି, ପ୍ରସ୍ଥ ହେଲା ଏଓ। ଏଡି ଗୁଣନ ଏଓ ପ୍ଲସ୍ ତା ତ୍ରିଭୁଜ କ୍ଷେତ୍ରଫଳ କଣ? ହାଫ ଭୂମି ଗୁଣନ ଉଚ୍ଚତା, ହାଫ। ତାହେଲେ ଏଠି ଭୂମି କିଏ ହବ ପିଲେ? ହାଫ ଭୂମି ହେଲା ଏଡି ଆଉ ଉଚ୍ଚତା ହବ ବିଡି। ହାଫ ଏଡି ଗୁଣନ ବିଡି। ଲକ୍ଷ୍ୟ କଲ ଦେଖି ଏଡି ର ମୂଲ୍ୟ କେତେ? ଏଡି ଟାକୁ ଆମେ କେତେ ଧରିଛେ? ଏଡି କୁ ଧରିଛେ ଟି। ଏଡି ହେଲା ଆମର କେତେ? ଏଡି ହେଲା ଟି ଗୁଣନ ଏଓ ହେଲା you plus half AD ର ମୂଲ୍ୟ କେତେ? ଟି, ବିଡି ହେଲା ଭି ମାଇନସ you. ହେଲା, ଆମେ ଗତିର ସମୀକରଣ ଜାଣିଲେ କେତେ? ଭି ମାଇନସ you is equal କେତେ ହେଲା ଆମର? ଏଟି ପଢିଦେଲେ ହେଲା। ତାହେଲେ ଭି ମାଇନସ you ଜାଗାରେ ଏଟି ପକେଇ ଦେଇ ପାରିବା। ତାହେଲେ କେତେ ହେଲା? S is equal to U into T plus half T ଜାଗା ଟି ରହିଲା ହେଲା, ଭି ମାଇନସ you ଜାଗାରେ ଆମେ ଏଟି ପକେଇଦବା। ତେବେ କେତେ ହେଲା? S is equal to UT plus, S is equal କେତେ? UT plus half T କୁ ଟି ରେ ଗଲେ ଟି ସ୍କୋୟାର, ଏଟି ସ୍କୋୟାର। ଏବେ ଆମେ ଦ୍ୱିତୀୟ ସମୀକରଣ ମଧ୍ୟ ପ୍ରମାଣ କରିଦେଲେ, ବୁଝିପାରିଲ? ଏବେ ଆମେ ତୃତୀୟ ସମୀକରଣ, ଏବେ ଗତିର ତୃତୀୟ ସମୀକରଣ ଆମର କଣ ହେଲା? ଗତିର ତୃତୀୟ ସମୀକରଣ ହେଲା v square is equal to u square plus 2as। ଏବେ ସେଇ ଚିତ୍ରକୁ ଆମେ ବ୍ୟବହାର କରିବା ଏବଂ ପୁରାତନ ସଂକେତ ପ୍ରଥା OAU, AD C T ଏଗୁଡ଼ିକୁ ମଧ୍ୟ ଆମେ ନବା, ଯାହା ଲେଖିଥିଲେ ପୂର୍ବ ସମୀକରଣ ଗୁଡ଼ିକରେ। ହେଲା, ଚିତ୍ରକୁ ଦେଖ, ଆମର OABC, OABC ଗୋଟେ କୋଉ କଣ? ଟ୍ରାପିଜିୟମ ହେଲା। ତାହେଲେ S is equal to କେତେ ହେଲା? OABC କ୍ଷେତ୍ରର OABC ଟ୍ରାପିଜିୟମର କ୍ଷେତ୍ରଫଳ। OABC ଟ୍ରାପିଜିୟମର କ୍ଷେତ୍ରଫଳ ହେଲା। ଏସ୍ ହେଲା କଣ? OABC ଟ୍ରାପିଜିୟମର କ୍ଷେତ୍ରଫଳ। ତମେ ଲକ୍ଷ୍ୟ କର, ଟ୍ରାପିଜିୟମ କ୍ଷେତ୍ରଫଳ କଣ? ହାଫ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ତାହେଲେ ସେଇ କ୍ଷେତ୍ର ପକେଇବା। ତାହେଲେ କେତେ ହେଲା? ହାଫ ସମଷ୍ଟି, ହାଫ ସମାନ୍ତର ବାହୁ କିଏ କିଏ? OA plus BC। ଚିତ୍ର ଦେଖ, ସମାନ୍ତର ବାହୁ ଦିଏ କିଏ କିଏ? ଏଇଟା ଏବଂ ଏଇଟା। ଏଇଟା ସମାନ୍ତର ବାହୁ ଦୈର୍ଘ୍ୟ ସମଷ୍ଟି, ଆଉ ଉଚ୍ଚତାଟା କିଏ ହବ? ଏଇ ଏଡି ହବ। ବୁଝିପାରିଲ? ତାହେଲେ ସମାନ୍ତର ବାହୁ ହେଲା କିଏ? OA plus କିଏ ସେ? BC। ଆଉ ଉଚ୍ଚତା ହେଲା କିଏ? ଉଚ୍ଚତା ହେଲା କିଏ ସେ? ଏଡି। ଉଚ୍ଚତା ତମର ହେଲା କିଏ? ଏଡି। ଦେଖ, ଏବେ କଣ ହେଲା? ହାଫ OA ର ମୂଲ୍ୟ ଆମେ କେତେ ନେଇଥିଲେ? ଦେଖ, ଏଠି ଅଛି। ଓଏଟା କେତେ? You. BC କେତେ? ବିସି ଦେଖ, ବିସି କଣ ନେଇଥିଲେ? ଭି ହେଲା। You plus V into AD କେତେ ନେଇଥିଲେ? ଏଡି ହେଲା ଟି। ଏବେ ବୁଝିପାରିଲ? ଏସ୍ ହେଲା କେତେ? U plus V by 2 into T। ଏବେ ଦେଖ, ଆମେ ଟି ର ମୂଲ୍ୟ କାଢିବା। ତାହେଲେ ଭି is equal କେତେ? U plus AT। V minus U is equal to କେତେ ହେଲା? ଏଟି। ଏପଟକୁ ଆଣିଲେ ତାହେଲେ ଟି ଟା କେତେ ହେଲା? V minus U by A ହେଲା। ତାହେଲେ ଦେଖ, ତାହେଲେ ସେ କେତେ ହେଲା? ସେପଟ ଲକ୍ଷ୍ୟ କର, କେତେ ଥିଲା? U plus V by 2 ଥିଲା, U plus V by 2 ଥିଲା, ଇଣ୍ଟୁ ଟି ଥିଲା। ତେବେ ଏସ୍ is equal କେତେ ହେଲା? U plus V by 2 into T ଜାଗାରେ ଆମେ କେତେ ପାଇଥିଲେ? ଏବେ ପକେଇଦବା। ଟି ଜାଗାରେ ପାଇଛେ V minus U by A, V minus U by A। ଦେଖ ପିଲେ, ଏଠି କୋଉ ସୂତ୍ର ପଡିଲା? A plus B by A minus B। ସୂତ୍ର କଣ? A square minus B square, V square minus U square by 2 into A। କେତେ ହେଲା? 2a। ତାହେଲେ ଏସ୍ କେତେ ହେଲା? V square minus U square by 2a। ଏଟା ଏକ ଅଛି, ଏଟା ଗୁଣି ଦେଲେ କେତେ ହେଲା? 2s is equal to v square minus u square। ଏଟା ମାଇନସ୍ ଅଛି, ଏପଟେ ହେଲେ ପ୍ଲସ୍ ହେଇଯିବ। ତାହେଲେ v square is equal to କେତେ ହେଲା? U square plus 2s। ଏବେ ଆମେ ତୃତୀୟ ସମୀକରଣ ମଧ୍ୟ ପ୍ରମାଣ କରିଦେଲେ। ଯଦି କିଛି ନ ବୁଝିପାରିବ, କମେଣ୍ଟସ୍ କରିବ, ହେଲା, ମୁଁ ତାକୁ ପରବର୍ତ୍ତୀ ଭିଡ଼ିଓରେ ତମେ ତାର ଆନ୍ସର ଦେବି। ପିଲାମାନେ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିବ।